ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 28 ଅକ୍ଟୋବର 2023, ଶନିବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1, ମଧ୍ୟରାତ୍ରି ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଜି ଓ ଆସନ୍ତାକାଲି ଆଂଶିକ ଚନ୍ଦ୍ରଗ୍ରହଣ ଘଟିବ। ଯଦିଓ ଚନ୍ଦ୍ର ଅକ୍ଟୋବର 28 ମଧ୍ୟରାତ୍ରିରେ ପ୍ରବେଶ କରିବ, କିନ୍ତୁ 29ରେ ଗ୍ରହଣ ଆରମ୍ଭ ହେବ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକା, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗର ପ୍ରଭୃତି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ରାତ୍ର 1 ଘଟିକା 5 ମିନିଟ୍ ଆରମ୍ଭ ହୋଇ ଏବଂ ରାତ୍ର 2 ଘଟିକା 24 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଅବଧି 1 ଘଣ୍ଟାରୁ 19 ମିନିଟ୍ ରହିବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ହେବ ଏବଂ ଏହା ଭାରତର ଦୃଶ୍ୟମାନ ହେବ। ଏହା ଏକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଶେଷ ଥର 2022 ନଭେମ୍ବର 8ରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରୁ ଦୃଶ୍ୟମାନ ହୋଇଥିଲା। ନମ୍ବର 2ରେ ଭାରତୀୟ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନର ଭାରତ ମଣ୍ଡପଠାରେ ସମସ୍ତ ଭାରତୀୟ ମୋବାଇଲ କଂଗ୍ରେସ 2023 ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକୁ 100 5G use case labs ପ୍ରଦାନ କରିବେ। ଅକ୍ଟୋବର 27ରୁ 29 ପର୍ଯ୍ୟନ୍ତ ହେବାକୁ ଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି ହେଉଛି ଏସିଆର ସର୍ବବୃହତ୍ ଟେଲିକମ୍ ମିଡିଆ ଏବଂ ଟେକ୍ନୋଲୋଜି ଫୋରମ। ଟେଲି ଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟାରେ ଭାରତର ଅବିଶ୍ୱସନୀୟ ଅଗ୍ରଗତିକୁ ଆଲୋକିତ କରିବା, ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ଏବଂ ସେମାନଙ୍କର ଅଭିନବ ଉତ୍ପାଦନ ଏବଂ ସମାଧାନ ପ୍ରଦର୍ଶନ ପାଇଁ ଏହି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। ଆଇଏମ୍ସି 2023ରେ ପ୍ରାୟ 5000 ସିଇଓ ସ୍ତରର ପ୍ରତିନିଧି, 230 ଉପସ୍ଥାପିକା, 600 ଷ୍ଟାର୍ଟ ଅପ୍ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ। ନମ୍ବର 3ରେ ନୂଆ ଗ୍ରୀନ୍ କାର୍ଡ ପାଇଁ ଆବେଦନ ଘୋଷଣା, ଉପକୃତ ହେବ ହଜାର ହଜାର ଭାରତୀୟ। White house commission green card ଆବେଦନ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟକୁ ସୁପାରିଶ କରିଛନ୍ତି। ଆମେରିକାର ଭାରତୀୟମାନେ ସେମାନଙ୍କର ଗ୍ରୀନ୍ କାର୍ଡକୁ ଅପେକ୍ଷା କରୁଛନ୍ତି। ହ୍ୱାଇଟ୍ ହାଉସ୍ କମିଶନ ଆବେଦନ ପ୍ରକ୍ରିୟାକରଣ ପ୍ରଣାଳୀର ପ୍ରାଥମିକ ପର୍ଯ୍ୟାୟରେ ଏକ ନିଯୁକ୍ତି ପ୍ରାଧିକରଣ କାର୍ଡ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ନୂତନ ଘୋଷଣା ଯଦି କାର୍ଯ୍ୟକାରୀ ହୁଏ, ତେବେ 8 ମିଲିୟନରୁ ଅଧିକ ଆବେଦନୀ ଉପକୃତ ହେବ। ଏଥିମଧ୍ୟରେ କହିଛନ୍ତି ଅଧିକାଂଶ ଭାରତୀୟ। 4ରେ ହେଉଛି ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରା ଯୋଜନା, ନଭେମ୍ବର 1ରୁ କରନ୍ତୁ ଆବେଦନ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟ ବରିଷ୍ଠ ଲୋକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରୁଛନ୍ତି। ଚଳିତ ବର୍ଷ ତୀର୍ଥସ୍ଥାନରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ ଜରିଆରେ ଯାତ୍ରା ଓଡ଼ିଶା gov.in ଆବେଦନ କରିପାରିବେ। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ଡାକ ଯୋଗେ ଉଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିମାନଙ୍କର ବୟସ୍କ 60 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ଥିବା ଆବଶ୍ୟକ। ନମ୍ବର 5, ଚନ୍ଦ୍ରରେ ଜୋରଦାର ଥିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡ ଅବତରଣ ସ୍ଥାନ ସମ୍ପର୍କରେ ସୂଚନା ଦେଲେ ଇସ୍ରୋ। ଭାରତ ନିମନ୍ତେ 23 ଅଗଷ୍ଟ 2023 ମହାକାଶ ଇତିହାସରେ ଏକ ଖାସ୍ ଦିନ ଥିଲା। ଏହି ଦିନ ଚନ୍ଦ୍ରଙ୍କ ଦକ୍ଷିଣ ମେରୁରୁ ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡ ହୋଇଥିଲା। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଶୁକ୍ରବାର ଚନ୍ଦ୍ରଯାନ 3 ଲ୍ୟାଣ୍ଡ କାଳରେ ଚନ୍ଦ୍ରର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କାଳରେ ପ୍ରାୟ 2 ଟନରୁ ଅଧିକ ଚନ୍ଦ୍ରମାଟି ମୁନ୍ ରେଗୋଲିଥ ଉଡ଼ାଇ ଆବଶ୍ୟକ ଇଲେକ୍ଟ୍ରୋ ହେଲୋ ସୃଷ୍ଟି କରିଥିଲା।